अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ତ କେହି ବି ନାହାନ୍ତି। ଏ କାଗଜଟା କିଏ ପକେଇଲା? ମୁଁ ଶାଢ଼ୀ କମ୍ପାନୀର ଡିଜାଇନ୍ କରିବି ବୋଲି ହଁ କହି ଏତେ ଭଲ ଅର୍ଡ଼ରକୁ କ୍ୟାନସଲ୍ ହେବାରୁ ବଞ୍ଚେଇଦେଲି। ସେଇଥିପାଇଁ ମାନସ ଭରଦ୍ୱାଜ ମୋତେ thank you letter ଲେଖିଛନ୍ତି। ମାନସ ବି ନା, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ମାନସ ତ ମୋତେ ସାମ୍ନାରେ ବି thank you କହିପାରିଥାନ୍ତେ, ଏ ଲେଟର ଲେଖିବା କ'ଣ ଦରକାର ଥିଲା? ଯାଉଛି ତାଙ୍କୁ ପଚାରିକି ଆସେ। ମାନସ,
ମଧୁ, ଏତେ ଜୋର କ'ଣ ପାଇଁ ପାଟି କରୁଛ? ଟିକେ ଧୀରେ ପାଟି କର ନା।
କିନ୍ତୁ ମାନସ, ତମେ ମୋତେ ଲୁଚି ଲୁଚି ଦେଖା କରିବାକୁ କ'ଣ ପାଇଁ ଆସିଛ?
ତମେ ତ ଜାଣିଛ ମଧୁ, ମୋତେ ଯଦି ଏମିତି କିଏ ଲୁଚି ଲୁଚି ଆସୁଥିବାର ଦେଖିଦେବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତମେ ତ ମୋ ମାଆଙ୍କ ବିଷୟରେ ଜାଣିଛ, ସିଏ ଯଦି ଜାଣିବେ ମନୁ ତମ ରୁମ୍କୁ ଲୁଚି ଲୁଚି ଆସୁଛି ବୋଲି ତାହେଲେ। ଆଚ୍ଛା ମଧୁ, ତମ ପାଇଁ ନା ଗୋଟେ ଗିଫ୍ଟ ଅଛି।
ଗିଫ୍ଟ? କି ଗିଫ୍ଟ? କ'ଣ ଆଣିଛ?
ଜାଣିଯିବ, ଜାଣିଯିବ। ଆଗେ ଆଖି ବନ୍ଦ କର ଆଉ ହାତ ଆଗକୁ ବଢ଼ାଅ।
ଗଜରା? ଜାଣିଛ ମାନସ, କୌଣସି ସ୍ତ୍ରୀ କେବେ ତା ସ୍ୱାମୀ ପାଖରୁ ଏକ୍ସପେନ୍ସିଭ୍ ଗିଫ୍ଟ ଏକ୍ସପେକ୍ଟ କରେନି। ଏଇ ଗଜରା ହିଁ ତା ପାଇଁ ବହୁତ ଦାମୀ ଗହଣା ସହିତ ସମାନ। ବହୁତ ଖୁସି ଯେ ତମେ ନିଜ ମନରୁ ମୋ ପାଇଁ ଗଜରା ଆଣିଲ। ସତରେ ମାନସ, ଆମର ଏ ସଂସାରକୁ କାହାର ବି ନଜର ନ ଲାଗୁ, ଆଉ ମୁଁ ସବୁବେଳେ ତମର ହେଇ ରୁହେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।